ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆଳସ୍ୟରୁ କିଭଳି ମୁକ୍ତି ପାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପାର୍ଶ୍ୱାସନ। ପାର୍ଶ୍ୱାସନ କରିବା ପୂର୍ବରୁ ଆମେ ଟିକେ ଆମର ବଡ଼ିକୁ ଟିକେ ଯେଉଁଟାକି ଏକ୍ସରସାଇଜ୍ କରିବା। ଧୀରେ ଧୀରେ କିରଣ, ଏବେ ଆମେ ଆମର ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା, ତାପରେ ଦୁଇ ହାତକୁ ବେଣ୍ଡ କରିଦେବା, ଟିକେ ଆମର ବଡ଼ିକୁ ମୁଭ୍ କରିବା ଲେଫ୍ଟକୁ ରାଇଟ୍, ରାଇଟ୍କୁ ଲେଫ୍ଟ। ଏଇ ଟାଇପ୍ର ଟିକେ ଟିକେ ଆମର ବଡ଼ିକୁ ଟିକେ ଫ୍ଲେକ୍ସିବୁଲ୍ କରିବା। ଲେଫ୍ଟ ସାଇଡ଼୍କୁ ମୁଭ୍ କରିବା, ରାଇଟ୍ ସାଇଡ଼୍କୁ ମୁଭ୍ କରିବା, ଏଇ ଟାଇପ୍ର। ତାପରେ ଧୀରେ ଧୀରେ ଦୁଇ ହାତକୁ ବି ମଧ୍ୟ ସିଧା କରିକି ଏଇ ଟାଇପ୍ର କରିବା। ଆଳସ୍ୟତାରୁ ମୁକ୍ତି ପାଇବା ପାଇଁ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ଦର୍ଶକ ବନ୍ଧୁ ପାର୍ଶ୍ୱାସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଉପରକୁ ଉଠାଇଦେବା ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଦୁଇ ଗୋଡ଼କୁ ତ ଆମେ ଯୋଡ଼ିକି ରଖିଛେ, ଧୀରେ ଧୀରେ ଆମର ବଡ଼ିକୁ ରାଇଟ୍ ସାଇଡ଼୍ ବେଣ୍ଡ କରିବା। ଏଇ ଟାଇପ୍ର ରହିବା ପାର୍ଶ୍ୱାସନ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଆରପଟ ସାଇଡ଼୍ରେ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ି ପାର୍ଶ୍ୱାସନ। କେତେ ଆମେ ଆମ ଶରୀରକୁ ବେଣ୍ଡ କରିପାରୁଛେ ବାମ ପଟକୁ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ପାର୍ଶ୍ୱାସନର ଆସନଟିକୁ ଆଉ ଥରେ 2ରୁ 4 ରାଉଣ୍ଡ ବି କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଆମର ଶରୀର ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଅଣ୍ଟାଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମ ଶରୀରକୁ ଆମେ କସରତ କରାଇଥାଉ। ଏବଂ ଏହା ବ୍ୟତୀତ ଆମର ପଛପଟେ ଯଦି ଆମର ଆଣ୍ଠୁର ପଛପଟେ ବା ଅଣ୍ଟାର ପଛପଟେ ଯଦି କିଛି ଶିରା ଚିପି ହୋଇ ରହିଥାଏ, ସେଥିରୁ ମଧ୍ୟ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ, ଶରୀର ଶୁଦ୍ଧ ରହିଥାଏ ଏବଂ ଯେଉଁଟାକି ପଛପଟେ ଥିବା ବିଭିନ୍ନ ପ୍ରକାରର ଯେଉଁଟାକି ମାଂସପେଶୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ। ଏବଂ ପଛର ଆଣ୍ଠୁରେ ଥିବା ଶିରା ଗୁଡ଼ିକ ଯଦି ମୋଡ଼ି ହୋଇଯାଇଥାଏ ଏବଂ ତା ଫଳରେ କି ଯେଉଁଟାକି କମର ଉପରେ, ଅଣ୍ଟା ଉପରେ ବି ଦରଜ ଅନୁଭୂତ ହୋଇଥାଏ, ସେଥିରୁ ବି ମଧ୍ୟ ଯଦି ଆପଣମାନେ ଏହି ପାର୍ଶ୍ୱାସନଟିକୁ କରିପାରିବେ, ସେଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆସନଟି କରିବା ଫଳରେ ଆମର ଟୋଟାଲ ଆମର ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ଯକୃତ ବୃକ୍କକୁ ସମ୍ପୂର୍ଣ୍ଣ ଭାବରେ ସୁଗଠିତ ରଖିଥାଏ ଏବଂ କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଅଳସୁଆମିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ, ଅଣ୍ଟାକୁ ସକ୍ରିୟ ରଖିଥାଏ, ଅଣ୍ଟାର ସାଇଡ଼୍ରେ ଥିବା ପାର୍ଶ୍ୱରେ ଥିବା କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଠିନରୁ କଠିନତମ କରିଥାଏ ଏବଂ ଶରୀରକୁ ଶୁଦ୍ଧ ରଖିଥାଏ, ଫ୍ରେଶ୍ ରଖିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ପାର୍ଶ୍ୱାସନଟିକୁ କରିପାରିବେ, ନିଶ୍ଚିତ ପକ୍ଷେ ଆମର ଆଳସ୍ୟତାରୁ ମଧ୍ୟ ମୁକ୍ତି ପାଇପାରିବା, ସୁଖୀ ଜୀବନଯାପନ କରିପାରିବା ଏବଂ ଆମର କାର୍ଯ୍ୟକାରିତା ଶକ୍ତିକୁ ଦର୍ଶକ ବନ୍ଧୁ ଆମେମାନେ ବଢ଼ାଇ ପାରିବା। ଏଇଟା ଥିଲା ଆମର ପାର୍ଶ୍ୱାସନ। ଏବେ ଆମେ ଦର୍ଶକ ବନ୍ଧୁ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଏକ ହସ୍ତ ପାର୍ଶ୍ୱାସନ। ଠିକ୍ ସେଇଭଳି ଏବେ ଆମର ଦୁଇ ଗୋଡ଼କୁ ଯୋଡ଼ିଦେବା, ଡାହାଣ ହାତକୁ ଉପରକୁ ଉଠାଇବା, ବାମ ହାତକୁ ତଳକୁ ରଖିବା। ଧୀରେ ଧୀରେ ଏବେ ଆମର ଶରୀରକୁ ବାମ ପଟକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏଇ ଟାଇପ୍ର ଆମର ଶରୀରକୁ ଟିକେ ମୁଭ୍ କରିବା, ଅପ୍ ଆଣ୍ଡ ଡାଉନ୍ କରିବା। ଏଇ ଟାଇପ୍ର ଏକ ହସ୍ତ ପାର୍ଶ୍ୱାସନ। କେତେ ଆମେ ଆମର ଶରୀରକୁ ବେଣ୍ଡ କରିପାରୁଛେ ବାମ ପଟକୁ, ସମ୍ପୂର୍ଣ୍ଣ ଟୋଟାଲ ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଅଳସୁଆମିରୁ ଆମକୁ ମୁକ୍ତି ମିଳିଥାଏ। ଏଇ ଟାଇପ୍ର ଆମେ ରହି କିଛି ସମୟ କରିବା, ତାପରେ ଧୀରେ ଧୀରେ ଆରପଟ ସାଇଡ଼୍ରେ ବି କରିବା। କିରଣ, ଏବେ ଆମେ ଡାହାଣ ହାତକୁ ତଳକୁ ନେଇଯିବା, ବାମ ହାତକୁ ଉପରକୁ ନେଇଯିବା। ଧୀରେ ଧୀରେ ଏବେ ଆମର ବାମ ପଟକୁ ତ ଆମେ କରିସାରିଛେ, ଏବେ ଆମେ ଡାହାଣ ପଟକୁ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ବେଣ୍ଡ କରିବା। ଯେତେ ଆମର ଡାହାଣ ହାତକୁ ତଳକୁ ଆମେ ନେଇପାରିବା, କିନ୍ତୁ ଆମର ବାମ ହାତକୁ ଆମେ ହାଫ୍ ସର୍କଲ୍ କରିକି କେତେ ଆମେ ଆମର ଶରୀରକୁ ଆମେ ମୁଭ୍ କରିପାରିବା, ଅପ୍ ଆଣ୍ଡ ଡାଉନ୍ କରିପାରିବା। ପାର୍ଶ୍ୱାସନ ଏଇଭଳି ଭାବରେ କିଛି ସମୟ ଆମେ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେମାନେ ଡାଉନ୍ କରୁଛେ, ବେଣ୍ଡ କରୁଛେ ବଡ଼ିକୁ, ସେତେବେଳେ ଏକ୍ସେଲ୍ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ପୂର୍ବ ସ୍ଥିତିକି ଆସୁଛେ, ସେତେବେଳେ ଇନହେଲ୍ କରିକି ଆମେ ଆମର ଯେଉଁଟାକି ଆସନଟିକୁ ସମାପ୍ତ କରିବା। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରିପାରିବେ, କହିବାକୁ ଗଲେ ଆମର ଗଳା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷରେ ଆମର ଶ୍ୱସନ ସଂସ୍ଥାନରେ ତ ଉନ୍ନତି ପରିଲକ୍ଷିତ ହୋଇଥାଏ। ସ୍କନ୍ଦ ପୀଡ଼ା, ଛାତି ପୀଡ଼ା, ଅଣ୍ଟା ପୀଡ଼ା, ଜାନୁ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ବେକରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହେଇଯିବା ଫଳରେ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ନିଶ୍ଚିତ ପକ୍ଷେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଅଳସୁଆମିରୁ ମୁକ୍ତି ପାଆନ୍ତୁ। ଯେତେବେଳେ ଆମେ ସକାଳୁ ଉଠୁଛେ, ରାତିରେ 6 ଘଣ୍ଟା ଶୋଇଲା ପରେ ଯେତେବେଳେ ସକାଳୁ ଉଠୁଛେ, ଏସବୁ ପ୍ରକାର ଆସନ ମଧ୍ୟ ଆମେ କରିପାରିକି ଆମେ ଆମର ଆଳସ୍ୟତାକୁ ମଧ୍ୟ ଦୂରେଇ କରିପାରିବା। ଏହା ବ୍ୟତୀତ ଆପଣ ବି ବୃକ୍ଷାସନ ବି କରିପାରିବେ, ତ୍ରିକୋଣାସନ ବି କରିପାରିବେ, ନଟରାଜ ଆସନ ବି କରିପାରିବେ, ବୀରଭଦ୍ରାସନ ବି କରିପାରିବେ, ଗରୁଡ଼ାସନ ବି କରିପାରିବେ, ଉତ୍କଟାସନ ବି କରିପାରିବେ। ଆପଣଙ୍କର ଆଳସ୍ୟତା।
ମୁକ୍ତି ପାଇବା ପାଇଁକି। ଏବଂ ଏହା ବ୍ୟତୀତ ଚାହିଁବେ ଆପଣ ସୂର୍ଯ୍ୟ ନମସ୍କାର 12ଟା ଷ୍ଟେପ୍ ଏବଂ ଚନ୍ଦ୍ର ନମସ୍କାର 14ଟା ଆସନ ବି ମଧ୍ୟ କରିପାରିବେ। ତ ଏଟା ଥିଲା ଆମର ଯେଉଁଟାକି ଏକ ହସ୍ତ ପାର୍ଶ୍ୱଆସନ। କିରଣ ଯେଭଳି ଆପଣଙ୍କୁ ବାମ ହାତ ସାଇଡ଼୍ରେ କରିକି ଦେଖାଉଛନ୍ତି, ଡାହାଣ ପଟ ସାଇଡ଼୍ରେ ବି କରିକି ଦେଖାଉଛନ୍ତି, ଆପଣ ମଧ୍ୟ ଆସନର କରି ଆସନର ମଜା ନେଇପାରିବେ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ତିର୍ଯକ ତାଳ ବୃକ୍ଷାସନ। ଧୀରେ ଧୀରେ ଏବେ ଆମେ ଦର୍ଶକ ବନ୍ଧୁ ଦି ଗୋଡ଼କୁ ଓପନ୍ କରିବା। ତାପରେ ଧୀରେ ଧୀରେ ଏବେ ଆମର ବାମ ହାତକୁ ନେଇଯିବା ତଳକୁ, ଡାହାଣ ହାତକୁ ଆମେ ଧ୍ୟାନ ମୁଦ୍ରାରେ ରଖିବା। ଏଇ ଟାଇପ୍ର ରହିବା ତିର୍ଯକ ତାଳ ବୃକ୍ଷାସନ, ତାଳ ଗଛ ପରି ତିର୍ଯକ ତାଳ ବୃକ୍ଷାସନ। ଏଇଭଳି ଭାବରେ ଆମେ ରହିବା। ଆମର ଦୁଇ ଗୋଡ଼କୁ ତ ଆମେ ଓପନ୍ କଲେ, ବାମ ହାତକୁ ପଛ ପୁରା ତଳ ମୁହଁ କରିକି ରଖିଲେ, ଡାହାଣ ହାତକୁ ଧ୍ୟାନ ମୁଦ୍ରାରେ ରଖିଲେ, ଉପରକୁ ଦୃଷ୍ଟି ନିକ୍ଷେପ କଲେ, ତିର୍ଯକ ତାଳ ବୃକ୍ଷାସନ। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇ ଟାଇପ୍ର କିରଣ ଭଲ ଭାବରେ ଦେଖିଦିଅ, ତାପରେ କରିବ ତିର୍ଯକ ତାଳ ବୃକ୍ଷାସନ। ଡାହାଣ ହାତକୁ ନେଇଯିବା ଆମର ପୁରା ତଳକୁ ନେଇଯିବା, ବାମ ହାତକୁ ଧ୍ୟାନ ମୁଦ୍ରାରେ ରଖିବା। କନିଷ୍ଠା, ଅନାମିକା, ମଧ୍ୟମା ଆଙ୍ଗୁଠିକୁ କିରଣ ତୁମେ ଯୋଡ଼ିକି ରଖିବ, ଓପନ୍ କରିବନି, ଯୋଡ଼ିକି ରଖିବ। ତର୍ଜନୀ ଅଙ୍ଗୁଷ୍ଠାକୁ ଆମେ କ୍ଲୋଜ୍ କରିବା, ସର୍କଲ୍ କରିକି ଟଚ୍ କରିବା ଆମର ତର୍ଜନୀ ଏବଂ ଅଙ୍ଗୁଷ୍ଠାକୁ। ଆଉ ଆମର ରିଙ୍ଗ ଫିଙ୍ଗର ଏବଂ ଆମର ଲିଟିଲ୍ ଫିଙ୍ଗର, ମିଡିଲ୍ ଫିଙ୍ଗରକୁ ଆମେ ଟୋଟାଲ୍ କ୍ଲୋଜ୍ କରିକି ରଖିବା, ଓପନ୍ କରିବାନି। ଏଇଟା ହେଲା ଆମର ତିର୍ଯକ ତାଳ ବୃକ୍ଷାସନ। ଏଇଭଳି ଭାବରେ ଆମର ଦୃଷ୍ଟି ନିକ୍ଷେପ କରିବା। ଦର୍ଶକ ବନ୍ଧୁ, ଏଥର ତ ଆମର ଏକାଗ୍ରତା ବଢ଼ିଥାଏ। ତାପରେ ଧୀରେ ଧୀରେ କିରଣ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏହି ତିର୍ଯକ ତାଳ ବୃକ୍ଷାସନର ଆସନଟିକୁ ଆଉ ଥରେ 2ରୁ 3 ରାଉଣ୍ଡ ଦର୍ଶକ ବନ୍ଧୁ କରିକି ଦେଖାଇ ପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ଏକାଗ୍ରତାକୁ ମଧ୍ୟ ବଢ଼ାଇ ପାରିବା ଏବଂ ଯେଉଁଥିପାଇଁ କି ଆମେ ଆସନଟି କରୁଛେ ଆଳସ୍ୟତାରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ତେଣୁ ସବୁଦିନ ଯଦି ଆପଣମାନେ ନିଜର ସମୟରୁ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ଅଣ୍ଟାଠୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ, ପାଦଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ଥିରୀକୃତ ଅବସ୍ଥା ରହିଥାଏ। ତା ତ ନୁହଁ ଯେ ସେସବୁ ଗୁଡ଼ିକ ଆମର ଏକ୍ସରସାଇଜ ହେଉନି, ସବୁ ଏକ୍ସରସାଇଜ ହେଉଛି ଏବଂ ଏହା ବ୍ୟତୀତ ଆମ ରକ୍ତ ସଞ୍ଚାଳନ ମଧ୍ୟ ଧମନୀରେ ଭଲ ଭାବରେ ହେଉଛି। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଟୋଟାଲ ଆମର ଶରୀରର ସମ୍ପୂର୍ଣ୍ଣ ଭାଗକୁ ଆମେ ଯେଉଁଟାକି ସତେଜ ରଖିପାରିବା, କାର୍ଯ୍ୟକାରିତା ଶକ୍ତିକୁ ମଧ୍ୟ ବଢ଼ାଇ ପାରିବା ଏବଂ ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରେ ଯେଉଁମାନେ ପୀଡ଼ିତ ସେମାନେ ମଧ୍ୟ ଆସନଟିକୁ ଦେଖି ଦେଖି ଆସନଟି କରିପାରିବେ, ଅନ୍ୟମାନେ ତ ସମସ୍ତେ କରିପାରିବେ। ଏହାଦ୍ୱାରା ଆମ ଅଣ୍ଟା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଗୋଡ଼ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପ୍ରେସର ପଡ଼ିଥାଏ ଏବଂ ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଆଣ୍ଠୁକୁ ସତେଜ ରଖିଥାଏ ଏବଂ ଆମର ଶରୀରର ଆଭ୍ୟନ୍ତରୀଣ ଅଂଶ ଏବଂ ବାହ୍ୟ ଅଂଶ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଯେଉଁଟାକି ଆମର ଟୋଟାଲ ଶରୀରକୁ ସତେଜ ରଖିଥାଏ, କାର୍ଯ୍ୟକାରିତା ଶକ୍ତି ତ ବଢ଼ାଇଥାଏ ଏବଂ ଧମନୀରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଶରୀରକୁ ସତେଜ ରଖନ୍ତୁ, କାର୍ଯ୍ୟକାରିତା ଶକ୍ତିକୁ ବଢ଼ାନ୍ତୁ, ଆଳସ୍ୟତାରୁ ଆପଣ ମୁକ୍ତି ପାଆନ୍ତୁ, ଯାହାଫଳରେ କି ଆମର ମାନସିକ ଶକ୍ତିର ବିକାଶ ହେବା ସହିତ ଶାରୀରିକ ଶକ୍ତିର ବି ବିକାଶ ହୋଇଥାଏ, ସାମାଜିକ ବ୍ୟବହାରରେ ଆମର ଡେଭଲପମେଣ୍ଟ ହୋଇଥାଏ ଏବଂ ଏହା ବ୍ୟତୀତ ଆମେ ଯେକୌଣସି କାମ କରିବା ସେ କାମ କରିବାରେ ମନ ମଧ୍ୟରେ ଏକ ସୁବାତାବରଣ ଖେଳିଯାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଆଳସ୍ୟତାରୁ ମୁକ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।